ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଚଳିତ ପୌର ନିର୍ବାଚନରେ ରାଜଧାନୀ ଭୁବନେଶ୍ୱରର 44 ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଭାବେ ପ୍ରଭାତ କୁମାର ଦଳବେହେରା ଗୁଣ୍ଡୁ ଲଣ୍ଠନ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି।
ୱାର୍ଡ ନମ୍ବର 44ରେ ଘରେ ଘରେ ଲଣ୍ଠନ। ଗୁଣ୍ଡୁ ନନା ଜିନ୍ଦାବାଦ। ଗୁଣ୍ଡୁ ନନା ଜିନ୍ଦାବାଦ। ଗୁଣ୍ଡୁ ନନା ଜିନ୍ଦାବାଦ। ଗୁଣ୍ଡୁ ନନା ଜିନ୍ଦାବାଦ।
ନିଜର ଚାକିରି ଜୀବନରୁ ଅବସର ନେଇ ଏବଂ ଗ୍ରାମରେ ଏକ ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ତାଙ୍କର ଏହି ଲଢ଼େଇ ବୋଲି ସେ ପ୍ରକାଶ କରିଛନ୍ତି।
ୱାର୍ଡ ନମ୍ବର 44ରେ ଘରେ ଘରେ ଲଣ୍ଠନ।
ମୁଁ ଶ୍ରୀ ପ୍ରଭାତ କୁମାର ଦଳବେହେରା 44 ନମ୍ବର ୱାର୍ଡ଼ରେ ଲଣ୍ଠନ ଚିହ୍ନରେ ଠିଆ ହେଉଛି। ମୋର ତ ଅର୍ଥବଳ ନାହିଁ। ମୁଁ ଚାକିରି କରିଥିଲି, ଗୋଟେ ଛୋଟ ଚାକିରି କରିଥିଲି। ଚାକିରିରୁ ରେଜିଗ୍ନେସନ୍ ଦେଇକି ଆସିଛି ଗାଁରେ ସେବା କରିବା ପାଇଁ। ଚାକିରି କରିକି ମୁଁ ସମ୍ପୂର୍ଣ୍ଣ ଟାଇମ୍ ଦେଇପାରୁନଥିଲି। ଆଉ ଚାକିରି ଛାଡ଼ିଲା ପରେ ମୁଁ ପୂର୍ଣ୍ଣ ଟାଇମ୍, ସମ୍ପୂର୍ଣ୍ଣ ଟାଇମ୍ ମୁଁ ନିଷ୍ପତ୍ତି ନେଇଛି। ଆଉ ବିଶେଷ କରି ମୋର ତ ଜାତି ଭେଦ ଗୋତ୍ର କିଛି ନାହିଁ। ମୁଁ ଗୋଟେ ଯୋଗୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମୋର ଘର ନାହିଁ, ମାନେ ମୋର ଗେଟ୍ ନାହିଁ। ମୋର ସେଇ ହରିଜନ ସାହିରୁ ଆରମ୍ଭ ହେଇଛି, ହରିଜନ ସାହିରେ ଶେଷ ହେଇଛି। ମଝିରେ ସମସ୍ତ ସାଧାରଣ ଜନତା, ସମସ୍ତ ଇଏ ମୋର ସମସ୍ତ ଇଏ ହୃଦୟ ଭିତରେ ରହିଛନ୍ତି। ଆର୍ଥିକ ସମସ୍ୟା ରହିଥିଲେ ମଧ୍ୟ ମୋର ବିଶ୍ୱାସ ଅଛି, ମୁଁ 25 ବର୍ଷ ହେଲା ଯେଉଁ ଲୋକମାନଙ୍କର ସେବା କରି ଆସିଛି, ସମସ୍ତ ଜାତିର ନା ସବର୍ଣ୍ଣ ଅସବର୍ଣ୍ଣ ସମସ୍ତ ଜାତିରେ ମୁଁ ରହି ଆସି ମିଳିମିଶି ଆସିଛି, ହୃଦୟର ସହିତ ମିଶିଛି। ଆଉ ସେଇ ବିଶ୍ୱାସ ମୋର ଅଛି ଯେ ସେଇମାନଙ୍କର ଆଶୀର୍ବାଦ ଆଜି ମୋତେ ଫଳପ୍ରଦ କରାଇବ।
ଘରେ ଘରେ ଗୁଣ୍ଡୁ ନନା, ଘରେ ଘରେ ଲଣ୍ଠନ। ୱାର୍ଡ ନମ୍ବର 44ରେ ଘରେ ଘରେ ଲଣ୍ଠନ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.